ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବାରଡାଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାହାରସବଳ ଗ୍ରାମରେ ଏକ ଅଦ୍ଭୁତ ଏବଂ ଅବିଶ୍ୱସନୀୟ ଘଟଣା ସାମ୍ନାକୁ ଆସିଛି। ଗାଁରେ ନାରାୟଣ ମହାପାତ୍ରଙ୍କ ଏକ ନଳକୂପ ଖନନ ସମୟରେ ସେଥିରୁ ପାଣି ବାହାରିଛି ଏବଂ ତା ସହିତ ପାଣିରେ ମଧ୍ୟ ନିଆଁ ଲଗାଇଲେ ନିଆଁ ଲାଗିଯାଉଛି ଏବଂ ଟ୍ୟୁବୱେଲରୁ ବହୁତ ମାତ୍ରାରେ ଗ୍ୟାସ୍ ମଧ୍ୟ ନିର୍ଗତ କରୁଛି। ତାପରେ ଦମକଳ ବାହିନୀ ଖବର ପାଇ ବର୍ତ୍ତମାନ ଟ୍ୟୁବୱେଲ ପାଖରେ ଦମକଳ ବାହିନୀ ନିଆଁକୁ ଲିଭାଇବା କାର୍ଯ୍ୟରେ ଲାଗିଛନ୍ତି ଏବଂ ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେଇଛି। ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ବର୍ତ୍ତମାନ ଏ ଟ୍ୟୁବୱେଲରୁ ବର୍ତ୍ତମାନ ନିଆଁ ସଂଯୋଗ କଲେ ଏଥିରେ ନିଆଁ ଲାଗିଯାଉଛି ଏବଂ ଏଥିରୁ ହୁତୁ ହୁତୁ ହେଇକିନି ଗ୍ୟାସ୍ ମଧ୍ୟ ବାହାରୁଛି।
ନିଆଁ ତ ଜଳୁଛି, ଲିଭେଇବା ପାଇଁ ଜଳୁ ଜଳୁ ଜଳୁ।
ପାଣି ନିଆଁ ନାଗିଲା।
ଦେଖିବେ କଣ କହିବେ।
ଆରେ ଆରେ ଆରେ, ମୁଁ ମଟର ରଖି ରଖନ୍ତୁ, ଅଧଘଣ୍ଟା ଖଣ୍ଡେ ଜଗନ୍ତୁ, ଦେଖିବା ତାର ପାଟା କମୁଛି କି ବଢୁଛି।
ଜଳିଗଲେ ଭଲ,
ନହେଲେ ଅସୁବିଧା। ତେଣୁ ସେ ଟିକେ ଜଗି ରଖିଲେ ଅଧଘଣ୍ଟା ଖଣ୍ଡେ ଜଳୁଛି କି
ଅଛନ୍ତି ଆମ ଜଳିଯିବ। ଆଜ୍ଞା, ହଁ।
ଭଲ। ଯଦି ଅଧିକ ଜଳିଲା।